ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଶୀତଳ ଯୁଦ୍ଧ। ଚୀନ ବିରୋଧରେ ସମ୍ଭାବ୍ୟ ମୁକାବିଲା ପାଇଁ ବିପୁଳ ଅସ୍ତ୍ରଶସ୍ତ୍ର ଠୁଳ କରିଛି ଭାରତ। ଚୀନର ମୁକାବିଲା ପାଇଁ ସୀମାରେ 105 mm ଗନ୍, ବୋଫର୍ସ ତୋପ, ରକେଟ୍, ନୂତନ ଭାବରେ ନିର୍ମିତ M777 ultra light howitzer ଏବଂ ପୂର୍ବ ଲଦାଖରେ ଦୁଇ ଦେଶ ସୈନ୍ୟ ଭିତରେ ସହାବସ୍ଥାନ ନେଇ କୌଣସି ସୂଚନା ମିଳୁନଥିବାରୁ ଭାରତ ଆଗୁଆ ଏହି ପଦକ୍ଷେପ ନେଇଛି। ଭାରତ ନିକଟରେ ରହିଥିବା ଅତି ଶକ୍ତିଶାଳୀ ଚିନୁକ୍ ହେଲିକପ୍ଟର ଜରିଆରେ M777 ହାଉଜିର ଗୁଡ଼ିକୁ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ସୀମାନ୍ତରେ ରାସ୍ତା ନିର୍ମାଣ ଯୋଗୁଁ ସଡ଼କ ପଥରେ ବି ଅନେକ ଅସ୍ତ୍ରଶସ୍ତ୍ର ଲଦାଖ ଅଞ୍ଚଳକୁ ପଠାଯାଇଛି। ଆର୍ଟିଲେରୀ ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଟିକେ ଚାଲୱା କହିଛନ୍ତି ଯେ ଭାରତ ନିଜର ସାମର୍ଥ୍ୟ ଅନୁସାରେ ବିଭିନ୍ନ ସ୍ଥାନରେ ଅସ୍ତ୍ରଶସ୍ତ୍ର ମୁତୟନ କରୁଛି। ସେହିଭଳି ଲଢୁଆ K9 ବଜ୍ରକୁ ଅତି ଉଚ୍ଚ ସ୍ଥାନରେ ମୁତୟନ କରାଯିବା ନେଇ ଚିନ୍ତା କରାଯାଉଛି। 28ରୁ 38 କିଲୋମିଟର ଦୂରକୁ ଗୋଳାବର୍ଷଣ କରିପାରୁଥିବା 100ରୁ 155 mm K9 ଜରିଆରେ ଭାରତ ନିଜର ପ୍ରତିରକ୍ଷାକୁ ସୁଦୃଢ଼ କରିବାକୁ ଆଶା ରଖିଛି ସେନା। ପ୍ରାୟ 30 କିଲୋମିଟର ଦୂରକୁ ଗୋଳାବର୍ଷଣ କରିପାରୁଥିବା M777ର ତିନିଟି ରେଜିମେଣ୍ଟ ଏଲ୍ଏସିରେ ମୁତୟନ କରାଯାଇଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ପକ୍ଷରୁ ଏଲ୍ଏସିରେ ବହୁ ମଡ୍ୟୁଲାର କଣ୍ଟେନର ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଛି। ପ୍ରାୟ ଆଠଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି କଣ୍ଟେନର ପ୍ରତିଷ୍ଠା ହୋଇଛି ବୋଲି ରିପୋର୍ଟ ପ୍ରକାଶ ପାଇବା ପରେ ସତର୍କ ହୋଇଛି ଭାରତୀୟ ସେନା।
ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଶୀତଳ ଯୁଦ୍ଧ। ଚୀନ ବିରୋଧରେ ସମ୍ଭାବ୍ୟ ମୁକାବିଲା ଲାଗି ବିପୁଳ ଅସ୍ତ୍ରଶସ୍ତ୍ର ଠୁଳ କରିଛି ଭାରତ। ଚୀନର ମୁକାବିଲା ପାଇଁ ସୀମାରେ 105 mm field gun, Bofors ତୋପ, ରକେଟ୍, ନୂତନ ଭାବରେ ନିର୍ମିତ M777 ultra light howitzer ମଧ୍ୟ ମହଜୁଦ ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏସ୍ କେ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। ଏଲ୍ଓସିରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଚୀନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତର ମଧ୍ୟ ବିଭିନ୍ନ ମଡ୍ୟୁଲାର ଗୁଡ଼ିକୁ ଠୁଳ କରିବା, ଆପଣ କେମିତି ଦେଖନ୍ତି ସାର୍?
ହଁ, ଅବିନାଶ ଆଉ ସୁଶ୍ରୀ, ଧନ୍ୟବାଦ ଆଉ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆପଣ ତ ସବୁ ଯାହା ଇକ୍ୱିପମେଣ୍ଟ ପ୍ରୋଫାଇଲ ତ କହିସାରିଲେଣି, କିନ୍ତୁ ଯେମିତି ସମସ୍ତଙ୍କୁ ଜଣାଅଛି, ଲାଷ୍ଟ କିଛି ଦିନ କିଛି ବର୍ଷ ହେଲା ଆମର ଗୋଟେ ପ୍ରକାର କୋଲ୍ଡ ୱାର ଚାଲିଛି ଚାଇନା ସାଥିରେ। ପାର୍ଟିକୁଲାରଲି ୱିଣ୍ଟର, ଯେତେବେଳେ ଶୀତ ଦିନ ଆସେ, ସେଇ ଟାଇମରେ ଏଇଟା ବଢିଯାଏ ଆମର ଷ୍ଟକିଂ। ମାନେ ୱିଣ୍ଟର ଟାଇମରେ ଯିବା ଆସିବା ବନ୍ଦ ହେଇଯାଏ ଟୋଟାଲି ସେଠି ବରଫ କ୍ଲାଇମେଟ ଯୋଗୁ, ଯାହାଦ୍ୱାରା ଆମକୁ ପ୍ରିପେୟାର କରିବାକୁ ପଡେ, ଚାହେ ଆର୍ମସ ଏମ୍ୟୁନିସନ ହଉ, ଚାହେ ରାସନ ହଉ। ଚାଇନା ବି ସେୟା ହିସାବରେ କରୁଛି। ଆମେ ଗୁଡାଏ ପ୍ରକାର ବହୁତ ଡିସ୍କସନ ସବୁ ଲେବୁଲ, ସବୁ କ୍ଷେତ୍ରରେ, ଯେମିତିକି ଆମର ପଲିଟିକାଲି ହଉ କିମ୍ବା ବାଇଲେଟରାଲ କିମ୍ବା ମିଲିଟାରୀ ଟକ୍ ହେଲା ପରେ ମଧ୍ୟ ବହୁତ କିଛି ଫଳପ୍ରଦ ଗ୍ରାଉଣ୍ଡ ରେ ଆସିନି। ପାର୍ଟିକୁଲାରଲି ଯାହା ଜଣା ପଡୁଛି, ଚାଇନା ସେଠି ବହୁତ ସେଲ୍ଟର ପ୍ରିପାରେସନ କରୁଛି ୱିଣ୍ଟର ପାଇଁ। ଆଠ ନଅଟା ଜାଗାରେ ପ୍ରିପାରେସନ କରୁଛି, ଯାହା କ୍ଲିୟରଲି ଦର୍ଶାଉଛି ଚାଇନାର ମାନେ ରିଟର୍ନ ଯିବାର ସେଠି ପ୍ଲାନ୍ ନାହିଁ। ଏଇଟା ଲମ୍ବା ଖାଡି ଖିଞ୍ଚିବାକୁ ଚାହୁଁଛି। ଆଉ ଇକ୍ୱାଲି ଆମେ ମଧ୍ୟ ତା ପାଇଁ ରେଡି ଅଛୁ। ଗତକାଲି ଭାଇସ୍ ଚିଫ୍ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, thanks to the Government of ଇଣ୍ଡିଆର ଡିସିଜନ, ଯୋଉ 4-5 ବର୍ଷରେ କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା କି ଆମେ ପ୍ରିପେୟାର୍ଡ ହେଇପାରିଛୁ। ନହେଲେ ଡୋକଲାମ ଆଉ ଏଇ ସବୁ ଏରିଆଟା, ଲଦାଖ ଯୋଉ ଡିଷ୍ଟର୍ବ ଏରିଆ, ଚାଇନା ପୁରା କବ୍ଜା କରିଦେଇଥାନ୍ତା। ଆମର ପ୍ରିପାର୍ଡନେସ୍, ଟାଇମଲି ପ୍ରିପାର୍ଡନେସ୍ ଯୋଗୁ ଚାଇନା ଦବିକି ରହିଛି କିମ୍ବା ପଛକୁ କିଛି ପଛଘୁଞ୍ଚା ଯାଇଛି। ସେକେଣ୍ଡଲି, ଯୋଉ ପାର୍ଟିକୁଲାରଲି ଏଇନା ଚାଇନା, ପାର୍ଟିକୁଲାର ତାଲିବାନ ଆଉ ଆଫଗାନିସ୍ତାନର ସ୍ଥିତି ଦେଖିଲା ପରେ ଚାଇନାର ପୁଣି ବଳ ଆସିଲାଣି। ସିଏ ପୁଣି ଭାବୁଛି କି ପୁଣି ଇଣ୍ଡିଆକୁ ଘେରେଇ ପାରିବ।
କିନ୍ତୁ କର୍ଣ୍ଣେଲ ମିଶ୍ର, ଆପଣ ସବୁବେଳେ କହିଛନ୍ତି ଯେ ଚୀନ କେବେ ବିଶ୍ୱାସଯୋଗ୍ୟ ନୁହେଁ।
କିନ୍ତୁ ଆମର
ଆମେ ଦେଖିଥିଲେ ଯେ ଡିସଏନଗେଜମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ପୁଣି ଯେତେବେଳେ ସାଟେଲାଇଟ୍ ଚିତ୍ରରୁ ଅନେକ ସମୟରେ ମଧ୍ୟ ଦେଖିଛନ୍ତି ଚୀନ କେମିତି ସୀମା ଆରପଟେ ବା ସୀମା ନିକଟବର୍ତ୍ତୀ ଅଞ୍ଚଳରେ ତାର ପ୍ରତିଷ୍ଠା କରୁଛି ବେସ୍ ଷ୍ଟେସନ। ସେଇଥିପାଇଁ ଏ ପ୍ରସ୍ତୁତି ନା ଯେହେତୁ ଆଗାମୀ ଗୋଟେ ସମ୍ଭାବ୍ୟ ଚିତ୍ର କିଛି ଖରାପ ଦେଖାଯାଉଛି, ଭାରତ ସେଇଥିପାଇଁ ପ୍ରସ୍ତୁତି କରୁଛି?
ନା, ଦେଖନ୍ତୁ, ପ୍ରିପେୟାର ଏଇଟା ରିଆକ୍ସନ, ଆଣ୍ଟି ରିଆକ୍ସନ ମାନେ ସିଏ ପଳେଇଲେ ବି ଆମେ I should, ମୁଁ ତ thank you କହିବି ଚାଇନାକୁ। ଏଟଲିଷ୍ଟ ଆମ ଯୋଉ ଫିଲ୍ଡରେ ନେଗ୍ଲେକ୍ଟ ଥିଲା, ଗଭର୍ଣ୍ଣମେଣ୍ଟର ଟିକେ ଏତେ ନଜର ନଥିଲା, ଚାଇନା ଯୋଗୁଁ ଆମେ ପ୍ରିପେୟାର୍ଡ ହେଇପାରିଛୁ। ଆଉ ମୁଁ କହିବି, ଏଇ ଡିଫିକଲ୍ଟ ଟାଇମରେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ ନେଉଛନ୍ତି, ଏଇଟା ବହୁତ ଏପ୍ରୋପ୍ରିଏଟ। କାରଣ ନିଜେ ଯଦି ଷ୍ଟ୍ରଙ୍ଗ ନ ରହିବେ, ତାହେଲେ ଅଲଗା ମାନେ ଆପଣଙ୍କୁ ଆଖି ଦେଖେଇବେ। ଆପଣ ଚାଇନାର ମନସା ସବୁବେଳେ ସେ କରିବା
କିନ୍ତୁ କର୍ଣ୍ଣେଲ ମିଶ୍ର, ଯେହେତୁ ଏଲ୍ଏସିର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରେ, ପାଖାପାଖି ଆଠଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ କୁହାଯାଉଛି, ସେଠି ଡ୍ରାଗନ ମଡୁଲାର କଣ୍ଟେନର ପ୍ରତିଷ୍ଠା କରୁଛି, କୋଉଠି ନା କୋଉଠି ଭାରତକୁ ଯୁଦ୍ଧ ପାଇଁ ଉସ୍କାଉଛି କି? ଯୁଦ୍ଧ କେମିତି ଭାରତ କରୁ ଗୋଟେ ଆହ୍ୱାନ ଦେଉଛି କି ସାର୍?
ନାଇଁ, ଉତ୍ସବ ନ ଚାଇନା ତାର ପ୍ରିପାରେସନ କରୁଛି। ଚାଇନାର କଣ ହେଲା, ତାର ମେନ୍ ଆଣ୍ଡ ମେସିନ ସେମାନେ ଟେକ୍ନୋଲୋଜିକାଲି ଆମଠୁ ବେଟର ହେଇପାରନ୍ତି, କିନ୍ତୁ ତାଙ୍କର ଲୋକ ଯୋଉ ଅଛନ୍ତି, ସୈନିକ ଯୋଉ ଅଛନ୍ତି, ସେମାନେ ଆଡଭର୍ସ କ୍ଲାଇମେଟରେ ତାଙ୍କର ସ୍ଥିତି ବହୁତ ଖରାପ ହେଇଯାଉଛି। ଆପଣ ଦେଖିଥିବେ, ସେମାନେ ବାରମ୍ବାର ରୋଟେସନ କରୁଛନ୍ତି କିମ୍ବା ସେମାନଙ୍କୁ ଇଭାକୁଏଟ କରୁଛନ୍ତି। ତ ସେଥିପାଇଁ ସେ ପ୍ରୋବାବଲି ସେଇ ଲୋକେସନ ନ ଛାଡିବା ପାଇଁ, ସେଠି ରହିବା ପାଇଁ ସେମାନେ ଯୋଉ ସେଲ୍ଟର ତିଆରି କରିଛନ୍ତି, ଯୋଉଟା ପ୍ରୋବାବଲି ଥଣ୍ଡା ଯୋଗରେ ୱିଣ୍ଟର ପ୍ରୁଫ ରହିବେ, ତାଙ୍କୁ ସାହାଯ୍ୟ କରିବ, ସେଥିପାଇଁ ଷ୍ଟେପ ନେଇଛନ୍ତି। ତ ମୋ ଆଶାରେ ଏଇଟା ଏତେ ଶୀଘ୍ର ରିଜଲ୍ଭ ହେବାକୁ ଯାଉନି, ଏଇଟା ଲମ୍ବା ଧରିବ। ହେଇପାରେ ଆମର ଗୋଟେ ଫ୍ରଣ୍ଟ ଖୋଲିଗଲା ଭାବନ୍ତୁ, ଏଇଟା ମାନେ ରିଜଲ୍ଭ ହେବାକୁ ମୁଁ ଆଶା ଦିଶୁନି, କିଛି ଆଗେ ପଛ ହବ। କିନ୍ତୁ ବଟ୍ ଚାଇନାର ଏତେ ବି ସ୍ଥିତି ନାହିଁ କି ଆମକୁ ଏଇନେ ଆଟାକ୍ କରିପାରିବ, କାରଣ ସେ ଜାଣିସାରିଲେଣି ଆମେ ବି ଇକ୍ୱାଲି ଏଇନେ ସେଇ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଆମେ ବି ତାଙ୍କୁ ଚାଇନିଜ ଫ୍ରଣ୍ଟରେ ଆମେ ସୁଦୃଢ ହେଲୁଣି, ଆମେ ବି ଆମର ପ୍ରିପାରେସନ ରେଡି କରିଛୁ। ଆଉ ଯୋଉଟା ଆମ କମି ଥିଲା, ଇନଫ୍ରାଷ୍ଟ୍ରକ୍ଚର ହଉ, ଚାହେ ରାସନ ହଉ, ଚାହେ ଆପଣ ସେଲ୍ଟର ହଉ, ଚାହେ ଆର୍ମସ ଏମ୍ୟୁନିସନ, ସେଇଟା ଆମେ ଲାଗିଛୁ। ଆମ ଯାହା ବି ଶକ୍ତି ଅଛି, ଆମେ ଆମର ବେଷ୍ଟ ଏଫର୍ଟ କରୁଛୁ। ଚାଇନାକୁ ଜଣା ଅଛି। ପ୍ଲସ୍ ଆମର ଇଣ୍ଟରନ୍ୟାସନାଲ ରିଲେସନ ଗୁଡାକ ଆମେ ପୁଣି ଖୋଲିଲାଣି, ପୁଣି କୋଭିଡ ଟାଇମରେ ପୁଣି ଆମେ ଆମ ଏଲାଇଜ ଗୁଡାକ ସାଥିରେ ମିଶିବାକୁ ଯାଉଛୁ। So it is a good step government ଯାହା ନେଉଛି, ଚାଇନାକୁ ବିଶ୍ୱାସ କରିହେବନି।
ସରକାରଙ୍କ ତରଫରୁ, ସେନା ତରଫରୁ ଇଏ ଗୋଟେ ବଳିଷ୍ଠ ପଦକ୍ଷେପ ବୋଲି କୁହାଯାଏ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଏସ୍ କେ ମିଶ୍ର ଆମ ସହିତ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଭାରତ ଆଗୁଆ ପଦକ୍ଷେପ ନେଇଛି ଏବଂ ଅନେକ ସମୟରେ ଚୀନ ତରଫରୁ ଯେଉଁ ବେସ୍ ଷ୍ଟେସନ ପ୍ରତିଷ୍ଠା ହୁଏ, ତାର ସାଟେଲାଇଟ୍ ଚିତ୍ର ମଧ୍ୟ ସାମ୍ନାକୁ ଆସେ, କେମିତି ସେମାନେ ଆଗକୁ ବଢ଼ନ୍ତି, ତାକୁ ନେଇକି ଭାରତ ଆଗୁଆ ପଦକ୍ଷେପ ନେଇଛି, ପ୍ରୋଆକ୍ଟିଭ ଷ୍ଟେପ୍ ନେଇଛି ବୋଲି କୁହାଯାଇପାରେ।